ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଖାସ୍ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଯେ ଆପଣମାନଙ୍କର ଏପ୍ରିଲ ମାସ 2025 କିପରି କଟିବା ପାଇଁ ଯାଉଅଛି ଏବଂ ତା ସହିତ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ, ତାହା ସମ୍ପର୍କରେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ଆଉ ତା ସହିତ ମଧ୍ୟ ଏହି ମାସଟିରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେହି ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ସବୁ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା କି ଏହି ମାସଟିରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି। ଆଉ ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଆଉ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାମୀ ହେଉଛନ୍ତି ବୁଧ। ଆଉ ବୁଧ ଆପଣଙ୍କ କୁଣ୍ଡଳୀରେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ଶୁକ୍ର, ସୂର୍ଯ୍ୟ, ରାହୁ ଆଉ ଶନି ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଆପଣଙ୍କର ଏହି ମାସଟିରେ ସ୍ୱାସ୍ଥ୍ୟ କିପରି ରହିବ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସ୍ୱାସ୍ଥ୍ୟର କଥା ବା ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼ିଥାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ବୁଧ। ବୁଧ ଯିଏକି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନୀଚ ହୋଇକରି ଅବସ୍ଥାନ କରିଛନ୍ତି। ହେଲେ ମଧ୍ୟ ସେ ନୀଚଭଙ୍ଗ ରାଜଯୋଗ ନିର୍ମାଣ କରୁଛନ୍ତି। ଆଉ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଏଇ କଥାଟି ମନେ ରଖନ୍ତୁ ଯେ ଆପଣଙ୍କର ଏହି ସମୟରେ ମୁଣ୍ଡ ବ୍ୟଥା ଭଳି ସମସ୍ୟା ଦେଖା ଦେଇପାରେ। ବାକି ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଡାଇଜେସନ, ପେଟଜନିତ ସମସ୍ୟା ଏହିସବୁ ଗୁଡ଼ିକ ଖାସ କରି ଆପଣଙ୍କର ଦେଖା ଦେଇପାରେ। ତା ସହିତ ମୁଣ୍ଡ ବ୍ୟଥା ତ ଆପଣଙ୍କୁ କହିଲି ଏବଂ ମାଇଗ୍ରେନ୍ ଭଳି ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ତ ବଡ଼ ସମସ୍ୟା ନାହିଁ, ଠିକଠାକ୍ ଅଛନ୍ତି। ରାଶିର ସ୍ୱାମୀ ବୁଧ ଠିକ୍ ଅଛନ୍ତି। ଆଉ ଯେହେତୁ ସେ ରାହୁଙ୍କ ସହିତ ଅଛନ୍ତି, ତେଣୁ ଚର୍ମ ରୋଗ ଆପଣଙ୍କର ଛୋଟ ଛୋଟ ସମସ୍ୟା ଦେଖା ଦେଇପାରେ। କୁଣ୍ଡେଇ ହେବା ଭଳି ଟିକେ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ତ ସେପରି କିଛି ବଡ଼ ସମସ୍ୟା ନାହିଁ, ଯାହା ବି ଅଛି ଛୋଟ ମୋଟ ସମସ୍ୟା ଗୁଡ଼ିକ ରହିଛି। ସେଥିପ୍ରତି ଯଦି ଆପଣ ଧ୍ୟାନ ଦିଅନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ ଏହି ମାସଟିରେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହକୁ ମାନାଯାଇଥାଏ। ତେବେ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶୁକ୍ର ଆପଣଙ୍କର ଉଚ୍ଚ ହୋଇକରି ଅବସ୍ଥାନ କରିଛନ୍ତି। ତ ଏହି ମାସଟିରେ ଆପଣଙ୍କର କିଛି କରିକି ଦେଖାଇବାର ଅଛି। ଆପଣ ପାଠରେ ବହୁତ କିଛି ବି କରିବେ। ଆପଣ ଫର୍ମ ଫିଲ୍ଅପ୍ ଆପଣ କରିପାରନ୍ତି। ଆଡ଼ମିସନ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରନ୍ତି। କୌଣସି ପଢ଼ା ରିଲେଟେଡ଼୍ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାହା ନେଇପାରନ୍ତି, କାହିଁକିନା ଶୁକ୍ର ଆପଣଙ୍କର ଉଚ୍ଚରେ ଅଛନ୍ତି ଏବଂ ତାଙ୍କ ସହିତ ସୂର୍ଯ୍ୟ ଏବଂ ବୁଧ ପାଞ୍ଚଗ୍ରାହୀ ଯୋଗ ବନାଉଛନ୍ତି। ପାଞ୍ଚଟି ଗ୍ରହ ଏକା ସାଙ୍ଗରେ ଦଶମ ଘରେ ଅବସ୍ଥାନ କରିଛନ୍ତି। ଏହା ସବୁ ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେତେବେଳେ ଗୋଟିଏ ଗ୍ରହ ସହିତ ଅନ୍ୟ ଗ୍ରହମାନେ ଏକାଠି ବସିଥାନ୍ତି ନା, ତ ସେହି ସମୟରେ ସେମାନେ ଆପଣଙ୍କର ମନକୁ ଟିକେ ପ୍ରଭାବିତ କରିଥାନ୍ତି। କେଉଁ ଗ୍ରହର କ'ଣ ସବୁ ରହିଛି, ତାହା ଅଲଗା ଅଲଗା ମାଇଣ୍ଡ ରହିଛି। ତେଣୁ ଆପଣଙ୍କର ମନ ଡାଇଭର୍ଟେଡ୍ ଟିକେ ଯୋଗ ବନୁଅଛି। ପାଠପଢ଼ା କଥା କହିବା ପାଇଁ ଗଲେ ଆପଣଙ୍କୁ ଟ୍ୟାଲେଣ୍ଟେଡ୍ ବନେଇବେ, ଆପଣଙ୍କର ସାର୍ପ ମାଇଣ୍ଡ ରହିବ। କିନ୍ତୁ କେବେ କେବେ ମନରେ ଡିଷ୍ଟର୍ବାନ୍ସ ଆସିପାରେ। ମନ ଆପଣଙ୍କର ଇଆଡ଼େ ସିଆଡ଼େ କେବେ କେବେ ଲାଗିପାରେ ଆଉ ମନରେ କନଫ୍ୟୁଜନ୍ ମଧ୍ୟ ଆସିପାରେ।
ହେଲେ ବି ଯେହେତୁ ଆପଣଙ୍କର ଶୁକ୍ର ଉଚ୍ଚରେ ରହିଛନ୍ତି, ତ ପାଠପଢ଼ା ପାଇଁ ଆପଣ ଯାହା ବି କିଛି ଚାହୁଁଛନ୍ତି ତାହା ଆପଣ କରିପାରନ୍ତି। ଏକ୍ଜାମ୍ ଆପଣଙ୍କର ଥିଲେ ମଧ୍ୟ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ପାଠପଢ଼ା ବହୁତ ଭଲ ରହିଛି। ଆଉ ନର୍ମାଲ କଥା, ଯାହା ବି କିଛି ଆପଣଙ୍କର ମନରେ ସବୁ କନଫ୍ୟୁଜନ୍ ଆସିବ, ତ ସେହି କନଫ୍ୟୁଜନ୍ ଗୁଡ଼ିକୁ ଆପଣ ଦୂର କରିବା ପାଇଁ ମନକୁ ସ୍ଥିର ରଖନ୍ତୁ, ନିଜର ଆରାଧ୍ୟ ଦେବତାଙ୍କୁ ସ୍ମରଣ କରନ୍ତୁ ଏବଂ ତାଙ୍କୁ ଆପଣଙ୍କର ମନରେ ରଖିକି ପାଠ ପଢ଼ନ୍ତୁ। ତେବେ ଦେଖିବେ ଆପଣଙ୍କ ପାଇଁ ସବୁକିଛି ଭଲ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଏହି ମାସଟିରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ତ ଦର୍ଶକ ବନ୍ଧୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହିଁ ହୋଇଥାଏ। ତ ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ, ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଜଣାପଡ଼ିଥାଏ। ତେବେ ପ୍ରେମ ଜୀବନ କଥା କହିବାକୁ ଗଲେ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ଶୁକ୍ର, ଆଉ ପ୍ରଥମ ଘରର ସ୍ୱାମୀ ହେଲେ ବୁଧ। ଦୁଇ ଜଣ ଏକା ସହିତ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ପ୍ରଥମ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ ଏକା ସାଥିରେ ରହିଛନ୍ତି ମାନେ ଏହାକୁ ଏକ ଭଲ ଯୁଗ ମଧ୍ୟ ମାନାଯାଇଥାଏ। ତେଣୁକରି ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ଷ୍ଟ୍ରଙ୍ଗ ରହିବ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, କଥାବାର୍ତ୍ତା ମଧ୍ୟ ବହୁତ ଭଲ ରହିବ, ଯୁକ୍ତିତର୍କ ଆପଣ ଦୁହିଁଙ୍କ ମଧ୍ୟରେ ହେବ ନାହିଁ। ଆଉ ଯେଉଁମାନେ ଲଭ୍ କରୁନାହାନ୍ତି, ତ କୋଉଠି ନା କୋଉଠି ଆପଣଙ୍କର କର୍ମକ୍ଷେତ୍ରରେ, କୋଚିଂ ସେଣ୍ଟରରେ, କୋଉଠି ନା କୋଉଠି ପାଠପଢ଼ା ଜାଗାରେ, ଚାକିରି କ୍ଷେତ୍ରରେ ଆପଣଙ୍କର ଦେଖା ଦେଉଛି କି ଆପଣ ଦୁଇ ଜଣ ମିଳିପାରନ୍ତି। ଭଲ ପାଇବାର ଆପଣଙ୍କର ଯୁଗ ବନୁଛି, ମାନେ ଆପଣଙ୍କର ଫ୍ରେଣ୍ଡସିପ୍ ହୋଇପାରେ, ଆପଣ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ବଢ଼ିପାରେ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିପାରେ। ତ ଏଇଟା ଆପଣଙ୍କର ଦେଖା ଦେଉଅଛି। ଆଉ ଯଦି ଆପଣଙ୍କର ପୂର୍ବରୁ ପ୍ରେମ ରହିଛି, ତେବେ ଏହି ମାସଟିରେ ବହୁତ ଭଲ ଦେଖାଦେଉଛି। ଆଉ ବୁଧଙ୍କ ସାଥିରେ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି, କିନ୍ତୁ ଶନି ରାହୁ ମଧ୍ୟ ଏକା ସାଥିରେ ଅବସ୍ଥାନ କରିଛନ୍ତି। ତ ଯେହେତୁ ଶନି ଆପଣଙ୍କର ରହିଛନ୍ତି, ତେଣୁ ବିନା କାରଣରେ ଆପଣ ଦୁହିଁଙ୍କ ମଧ୍ୟରେ ଶନି ଯୁକ୍ତିତର୍କ କରାଇବେ। ଅର୍ଥାତ୍ ସବୁକିଛି ଠିକ୍ ଚାଲିକି ମଧ୍ୟ ଆପଣ ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ ଝଗଡ଼ା ଗୁଡ଼ିକ ଦେଖା ଦେଇପାରେ। ତ ଏହାର କୌଣସି ପ୍ରକାରର ବଡ଼ ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଉପରେ ତ ପଡ଼ିବ ନାହିଁ, ଏଥିପ୍ରତି ତ ଆପଣଙ୍କର ଚିନ୍ତା ମଧ୍ୟ ରହିବ ନାହିଁ। କିନ୍ତୁ ଯାହା ବି କିଛି ଆପଣ କଥାବାର୍ତ୍ତା କରୁଛନ୍ତି, ତ ଆପଣଙ୍କର କଥାବାର୍ତ୍ତା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ ଏବଂ ଚେଷ୍ଟା କରନ୍ତୁ କି ଆପଣ ଦୁଇ ଜଣଙ୍କ ମଧ୍ୟରେ ଯେପରି ଝଗଡ଼ା ନ ବଢ଼ୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବୈବାହିକ ଜୀବନ ଏହି ମାସରେ ଅର୍ଥାତ୍ ଏପ୍ରିଲ ମାସରେ କିପରି ରହିବ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ଆପଣଙ୍କର ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଆଉ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ବୁଧ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଯାହା ବି ଆପଣଙ୍କର ଦେଖାଦେଉଛି, 15 ମେ ପୂର୍ବରୁ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନ ପ୍ରତି ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକି ନା ଗୁରୁ ବୃହସ୍ପତିଙ୍କର କୌଣସି ପ୍ରକାରର ରାଶି ପରିବର୍ତ୍ତନ କରିବାର ନାହିଁ। ଆଉ ସେ ସେହି ଘରେ, ସେହି ଗୃହରେ 15 ମେ ପର୍ଯ୍ୟନ୍ତ ରହିଛନ୍ତି। ତାପରେ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଚାଲିଯିବେ, ଆଉ ସେତେବେଳେ ସେ ଆପଣଙ୍କର ବୈବାହିକ ଜୀବନକୁ ଭଲ ବନାଇବେ। କିନ୍ତୁ ପୂର୍ବରୁ ଆପଣଙ୍କର ଏହି କଥାଟି ଘଟୁଥିଲା କି ନାହିଁ ତାହା ସତ କଥା କହିବେ। ଗୁରୁ ବୃହସ୍ପତି ଯେଉଁ ଆପଣଙ୍କର ଦ୍ୱାଦଶ ଘରେ ବର୍ଷେ ହେଲାଣି ରହିଥିଲେ, ସେ ଆପଣଙ୍କର ବୈବାହିକ ଜୀବନରେ ନିଶ୍ଚିନ୍ତ ରୂପରେ ଝଗଡ଼ା ଝାଣ୍ଟି କରାଉଥିବେ ଏବଂ ଯୁକ୍ତିତର୍କ କରାଉଥିବେ। ଜୀବନସାଥୀଙ୍କର ଶରୀରରେ କିଛିଟା ଅପଡାଉନ୍ ରହୁଥିବ, କିଛି ନା କିଛି ଛୋଟ ବଡ଼ ସମସ୍ୟା ଜୀବନସାଥୀଙ୍କର ଶରୀରରେ ଦେଖାଦେଉଥିବ, କାହିଁକି ନା ସପ୍ତମ ଘରର ସ୍ୱାମୀ ଗୁରୁ ବୃହସ୍ପତି ନୀଚ ଗୃହରେ ରହିଛନ୍ତି। ତେଣୁ ଯଦି ଆପଣଙ୍କର ଏହିସବୁ କିଛି ହେଉଛି, ତେଣୁ ଆପଣ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣଙ୍କର ଏହିସବୁ ନ ହେଉଛି, ତାହେଲେ ଆପଣଙ୍କର ଜୀବନସାଥୀଙ୍କର ଉର୍ଜା ନିଶ୍ଚୟ ରୂପରେ ବଢ଼ିଯାଇଥିବ, ଚର୍ବିତ ବୃଦ୍ଧି ନିଶ୍ଚିନ୍ତ ରୂପରେ ହୋଇଥିବ, କିମ୍ବା ଲିଭରରେ କିଛି ପ୍ରୋବ୍ଲେମ୍ ହୋଇଥିବ, ଡାଇଜେସନ୍ ସମସ୍ୟା ଦେଖାଦେଇଥିବ, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇଥିବ। ଏଇଟା ହିଁ ଆପଣଙ୍କର ନିଶ୍ଚିନ୍ତ ରୂପରେ ହେଇଥିବ। ତେଣୁ ନିଶ୍ଚିନ୍ତ ରୂପରେ ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇବେ, ଆପଣଙ୍କ ଜୀବନସାଥୀଙ୍କର ଏହିସବୁ କିଛି ସମସ୍ୟା ଗୋଟିଏ ବର୍ଷ ହେଲାଣି ହେଉଛି କି ନାହିଁ। ତ 15 ମଇ 2025 ପରେ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନକୁ ଆସିଯିବେ, ତ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ହୋଇଯିବ, ମଧ୍ୟମ ଧରଣର ରହିବ ମଧ୍ୟ, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ରହିକି ଆପଣଙ୍କୁ ମୁଣ୍ଡି ସ୍ୱଭାବର ବନାଉଥାନ୍ତି। ତେଣୁ ସବୁକିଛି ଆପଣଙ୍କର ଠିକ୍ ଥାଇ ମଧ୍ୟ ଆପଣ ଦୁଇ ଜଣଙ୍କ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦେଇଥାନ୍ତି, ଆର୍ଗ୍ୟୁମେଣ୍ଟସ୍ ଗୁଡ଼ିକ ମଧ୍ୟ ଦେଖାଦେବ, କିନ୍ତୁ ବ୍ୟସ୍ତ ହୁଅନ୍ତି ନାହିଁ, ଆପଣଙ୍କର ଏପ୍ରିଲ ମାସରେ ଏମିତି କିଛି ରହିଛି। ହେଲେ 15 ମେ 2025 ପରେ ଆପଣଙ୍କର ବୈବାହିକ ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବ ଏବଂ ଆପଣଙ୍କ ଜୀବନସାଥୀଙ୍କର ଶରୀର ଯାହା ବି କିଛି ଖରାପ ହୋଇଥିଲା, ଆପଣଙ୍କର ସେଇଟା ଠିକ୍ ମଧ୍ୟ ହୋଇଯିବ। ତେଣୁକରି ଆପଣ ସେହିସବୁ କଥା ଗୁଡ଼ିକ ପ୍ରତି ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ରୁହନ୍ତୁ ଏବଂ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବାକୁ ଆପଣ ଆଗକୁ ଆଗକୁ ବଢ଼ାନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସଟିରେ ଆପଣଙ୍କର ଭାଗ୍ୟ କିପରି ରହିବ। ତେବେ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ, ଆଉ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ବହୁତ ଗ୍ରହମାନେ ତ ଆପଣଙ୍କର ଦଶମ ସ୍ଥାନରେ ହିଁ ଅବସ୍ଥାନ କରିଛନ୍ତି। ଆଉ ଯଦି ଆଲୋଚନା କରିବା, ତାହେଲେ ଶନିଙ୍କର ସାଢ଼େ ସାତି ନାହିଁ କିମ୍ବା ଶନିଙ୍କର ଢେୟା ମଧ୍ୟ ଆପଣଙ୍କ ରାଶିରେ ନାହିଁ। ତ ଶନିଙ୍କର ସ୍ଥିତି ବହୁତ ଭଲ ରହିଛି। କିନ୍ତୁ ରାହୁଙ୍କ ସହିତ ଯେହେତୁ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ତ ସେ ଆପଣଙ୍କର ପାଇଁ ସାର୍ପିତ ଦୋଷ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ତ ଭଲ ଅଛି, ଶନି କେନ୍ଦ୍ରରେ ଅଛନ୍ତି। ଅଧିକ ଭାଗ୍ୟ ସହିତ କଥା ଜଡ଼ିତ କଥା ଗୁଡ଼ିକ କହିବା ପାଇଁ ଗଲେ, 15 ଏପ୍ରିଲ ପରେ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତାହା ସବୁକିଛି ଆପଣଙ୍କ ପାଇଁ ଭଲ ରହିଛି। ସୂର୍ଯ୍ୟ ଶନିଙ୍କ ପାଖରୁ ସେତେବେଳେ ବାହାରି ଯାଇକରି ଉଚ୍ଚ ହୋଇଯିବେ, ଏକାଦଶ ଗୃହକୁ ସେ ଚାଲିଯିବେ। ଆଉ ଯଦି ତାଠାରୁ ଅଧିକ ଭଲ ସମୟ ଆପଣ ଚାହୁଁଛନ୍ତି, କେତେବେଳେ ଚାଲିବ, ତ 18 ମେ 2025 ପରେ ଯେତେବେଳେ ଆପଣଙ୍କର ସାର୍ପିତ ଦୋଷ ହଟିଯିବ, ଯେତେବେଳେ ଆପଣଙ୍କର ରାହୁ ଦଶମରୁ ପଳେଇବେ, ତ ସେତେବେଳେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକ ଆପଣ କରିବେ ଏବଂ ସେଥିରୁ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ତ ଏହି ମାସଟିରେ ଦେଖିବା ପାଇଁ ଗଲେ, ଯଦି ଆପଣ ଶୁଭ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି ତାହେଲେ କରନ୍ତୁ, ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ କରନ୍ତୁ। ଏହି ସବୁ କିଛି ଆପଣଙ୍କ ପାଇଁ ଭଲ ରହିଛି। ଆଉ ଯଦି ଟ୍ରେଡିଂରେ ପଇସା ଲଗେଇବା ପାଇଁ ଚାହୁଁଛନ୍ତି, କେଉଁଠି ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷ ଗୁଡ଼ିକ ଆପଣ କିଣିବା ପାଇଁ ଚାହୁଁଛନ୍ତି, ତେବେ ଶୁକ୍ର ଆପଣଙ୍କର କେନ୍ଦ୍ରରେ ଅଛନ୍ତି, କରନ୍ତୁ। କିନ୍ତୁ 18 ମଇ 2025 ପରେ କଲେ ଏହା ଆପଣଙ୍କ ପାଇଁ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ମାସରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ କିପରି ରହିବ, ଅର୍ଥାତ୍ ଏହି ଏପ୍ରିଲ ମାସରେ ଆପଣଙ୍କ ପାଇଁ ଆପଣଙ୍କର କ୍ୟାରିୟର କିପରି ରହିବ। ତ ଦେଖନ୍ତୁ, ଆପଣଙ୍କର କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଆପଣଙ୍କର ଦଶମ ଘରର ଅଧିପତି ରହିଲେ ଗୁରୁ ବୃହସ୍ପତି। ଆଉ ଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦଶମ ଘର ଏବଂ ଦ୍ୱାଦଶ ଘର ଦୁଇ ଜଣଙ୍କର ସଂଯୋଗ ରହିଛି ଏବଂ ରାଶି ପରିବର୍ତ୍ତନ ମଧ୍ୟ ହେବ। କିନ୍ତୁ ଦଶମ ଘରେ ସମ୍ପୂର୍ଣ୍ଣ 5ଟି ଗ୍ରହ ଅବସ୍ଥାନ କରିଛନ୍ତି, ତେଣୁ ବଡ଼ ମୁଣ୍ଡି ସ୍ୱଭାବର ଆପଣଙ୍କୁ ସେମାନେ ବନାଇବେ। ଶୁକ୍ର ଉଚ୍ଚରେ ରହିଛନ୍ତି, ତେଣୁ କେବେ କେବେ ଆପଣଙ୍କର କାମ କରିବାକୁ ମନ ଲାଗିବ ତ କେବେ କେବେ ଆପଣଙ୍କର ଟ୍ରାଭେଲରେ ମନ ଲାଗିଯିବ, ଇଆଡ଼େ ସିଆଡ଼େ ଆପଣ ବୁଲିବେ। କ୍ୟାରିୟରକୁ ନେଇକରି ଆପଣ ବୁଲାବୁଲି ମଧ୍ୟ କରିପାରନ୍ତି, ମଉଜ ମସ୍ତି ମଧ୍ୟ ଆପଣ କରିପାରନ୍ତି। କିଛି ଟାଇମ୍ ଆପଣଙ୍କର ଏମିତି ରହିବ କି ଆପଣଙ୍କ ପାଖକୁ କାମ ବଡ଼ ଆସିବ ଆଉ ଛୋଟ କାମ ଗୁଡ଼ିକ ମଧ୍ୟ ଆସିବ, ହେଲେ ଆପଣ ସେହି ସବୁ କାମ ଗୁଡ଼ିକ ମଧ୍ୟ କରିବେ, କିନ୍ତୁ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଚାଲିଯିବ। ଆପଣ କାମ ଗୁଡ଼ିକ ମଧ୍ୟ କରିଦେବେ। ଯେହେତୁ ଆପଣଙ୍କର ଶୁକ୍ର ଉଚ୍ଚରେ ଅଛନ୍ତି, ରାହୁ ମଧ୍ୟ ଆପଣଙ୍କର ଉଚ୍ଚରେ ରହିଛନ୍ତି, ତ ଯେଉଁ କାମ ଗୁଡ଼ିକ ଆପଣଙ୍କ ପାଖକୁ ଆସିବ, ଆପଣ ସେହି କାମ ଗୁଡ଼ିକ ସବୁ କରିବେ। ଆଉ ରହିଲା ଯେଉଁମାନଙ୍କର ଚାକିରି ନାହିଁ, ଘରେ ବସିଛନ୍ତି, ଚାକିରି ଖୋଜୁଛନ୍ତି, ତ ଆପଣମାନଙ୍କୁ ଚାକିରି ମିଳିବାର ସମ୍ଭାବନା 14 ଏପ୍ରିଲ ପରେ ଦେଖାଦେଉଛି। ତ ସପୋର୍ଟିଭ ରହିବ ଆପଣଙ୍କ ପାଇଁ, କିନ୍ତୁ ମୁଣ୍ଡି ସ୍ୱଭାବର ରହିବ, ମୁଣ୍ଡି ସ୍ୱଭାବର ନେଚର ଗୁଡ଼ିକ ଆପଣଙ୍କର ରହିବ। ତ କର୍ମକ୍ଷେତ୍ରକୁ ଦେଖିବା ପାଇଁ ଗଲେ ଆପଣଙ୍କର 70% ଭଲ ରହିଛି କ୍ୟାରିୟରକୁ ନେଇକରି। ଆଉ ଯଦି ଆପଣଙ୍କର ପ୍ରମୋସନର ଚିନ୍ତା ରହିଛି, ତ ଅଧିକ ସମ୍ଭାବନା ସେଥିରେ ନାହିଁ, କିନ୍ତୁ 15 ମଇ 2025 ପରେ ଆପଣଙ୍କର ପରିବର୍ତ୍ତନ ରହିଛି, ପ୍ରମୋସନ ରହିଛି, କାହିଁକିନା 5ଟି ଗ୍ରହ ଏକାଠି ରହିଛନ୍ତି ଏହି ଏପ୍ରିଲ ମାସଟିରେ। ତେଣୁ କେବେ କେବେ ଆପଣଙ୍କର ଆର୍ଗ୍ୟୁମେଣ୍ଟ ମଧ୍ୟ ଦେଖାଦେଉଛି। ନିଜ ତରିକାରେ କାମ ଗୁଡ଼ିକ ମଧ୍ୟ ଆପଣ କରିବାରେ ଲାଗିପଡ଼ିବେ ଏବଂ କାମରେ ଆପଣଙ୍କୁ ଡୋମିନେଟିଭ୍ ନେଚର ଗୁଡ଼ିକ ପସନ୍ଦ ହେବ ନାହିଁ। ଆଉ ବୁଲାବୁଲି ମଧ୍ୟ ଆପଣ ଅଧିକ କରିବେ, ଅଳସୁଆ ଭାବ ଆପଣଙ୍କର ଟିକେ ଦେଖାଦେବ। ତ କେବେ ଆପଣଙ୍କର କାମ କରିବା ପାଇଁ ମନ ହେବ ତ କେବେ ଆପଣ କାମ କରିବେ ନାହିଁ। ଏମିତି ହିଁ ଆପଣଙ୍କର ମୁଡ୍ ସୁଇଙ୍ଗ ଏହି ମାସଟିରେ ଆପଣଙ୍କର ଦେଖା ଦେଇପାରେ। କିନ୍ତୁ ଆପଣଙ୍କର ବୁଲାବୁଲିର ଯୁଗ ବନୁଅଛି, ମଉଜ ମସ୍ତିରେ ଆପଣଙ୍କର ଦିନ ଗୁଡ଼ିକ କଟିବ। ତ କ୍ୟାରିୟର ଆପଣଙ୍କର ଠିକଠାକ ରହିଛି, କୌଣସି ଅସୁବିଧା ତ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବିଜନେସ୍ ବା ବେପାର ବାଣିଜ୍ୟ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣଙ୍କର ବେପାର ବାଣିଜ୍ୟ ବା ବିଜନେସ୍ ବହୁତ ଭଲ ରହିଛି।
କାହିଁକି ନା ବୁଧ ଏବଂ ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଏକା ସାଥିରେ ଅବସ୍ଥାନ କରିଛନ୍ତି। ତେଣୁ ବିଜନେସକୁ ନେଇକରି ଆପଣଙ୍କର ଗ୍ରୋଥ ହେବ, ଫାଇନାନ୍ସିଆଲ ପ୍ରଫିଟ୍ ଗୁଡ଼ିକ ଆପଣଙ୍କୁ ଦେଖାଦେବ ବା ମିଳିବ, କାହିଁକି ନା ମଙ୍ଗଳ ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଦଶମ ଘରର ସ୍ୱାମୀ ଆପଣଙ୍କର ଦ୍ୱିତୀୟ ଗୃହକୁ ଚାଲିଯିବେ, ଆଉ ସେତେବେଳେ ଧନ ମଧ୍ୟ ଆସିବ। ଆଉ ଦ୍ୱିତୀୟ ଗୃହଟି ହେଉଛି ଧନର ଗୃହ, ତେଣୁ ପ୍ରଫିଟ୍ ହେବ ଏବଂ ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ଆଉ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଆପଣ କରନ୍ତୁ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି ଦେଖାଦେଉଛି। ନୂଆ ନୂଆ ଗ୍ରାହକମାନେ ଆପଣଙ୍କ ସାଥିରେ ଯୋଡ଼ି ହୋଇପାରନ୍ତି। ତ ଆପଣଙ୍କ ପାଇଁ ବିଜନେସ୍ ଏହି ମାସଟିରେ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆପଣମାନଙ୍କର ନବଗ୍ରହମାନଙ୍କର ସ୍ଥିତି ଏବଂ ସେମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ ତାହା ସମ୍ପର୍କରେ। ଶେଷରେ ଆପଣମାନଙ୍କ ପାଇଁ କିଛି ପ୍ରତିକାର ରହିଛି, ତାହା ସମ୍ପର୍କରେ ଆପଣମାନେ ଜାଣନ୍ତୁ। ତ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ରହିଲେ ବୁଧ, ତ ସେଥିପାଇଁ ଆପଣ ବୁଧଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଆପଣ ଘରେ ହନୁମାନ ଚାଳିଶା ପାଠ କରନ୍ତୁ। ବିଷ୍ଣୁ ସହସ୍ର ନାମ ଆପଣ ଜପ ମଧ୍ୟ କରନ୍ତୁ ଏବଂ ବୁଲା କୁକୁରମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଭିକାରୀମାନଙ୍କୁ ଦାନ ଦିଅନ୍ତୁ ଆଉ ସୂର୍ଯ୍ୟନାରାୟଣଙ୍କୁ ଆପଣ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛିଟା ସବୁ ସମସ୍ୟା ଆସୁଛି, ତାହା ସବୁକିଛି ଆପଣଙ୍କର ଧୀରେ ଧୀରେ ସମାଧାନ ହେବା ପାଇଁ ଲାଗିବ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କର ସହମତି ଜଣାନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟିକୁ ସେୟାର କରି ଆପଣ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।